ରିଲିଜ୍ ହୋଇଛି ବଲିଉଡ୍ ଫିଲ୍ମ ମୋତିଚୁର ଚକନାଚୁରର ଟ୍ରେଲର। କମେଡି ଡ୍ରାମା ଉପରେ ଆଧାରିତ ଏହି ଫିଲ୍ମର ଏକ ଜବରଦସ୍ତ ଓଡ଼ିଶା ଲିଙ୍କ ଅଛି। ଖୁସିର କଥା ଯେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଝିଅ ଦେବମିତ୍ରା ବିଶ୍ୱାଳ। ଫିଲ୍ମଟିରେ ଅଭିନୟ କରିଛନ୍ତି ବହୁ ଚର୍ଚ୍ଚିତ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ ଓ ଆଥିୟା ସେଠୀ ପ୍ରମୁଖ। ଓଡ଼ିଆ ଝିଅ ଦେବମିତ୍ରାଙ୍କ ଘର ଭୁବନେଶ୍ୱରରେ। ମିଳିଥିବା ସୂଚନା ଅନୁଯାୟୀ ଗତ 15 ବର୍ଷ ହେବ ସେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ବହୁତ ସଂଘର୍ଷ କରିଥିଲେ। ଦେବମିତ୍ରା ତାଙ୍କ କ୍ୟାରିୟର ପ୍ରଥମେ ଟେଲିଭିଜନରୁ ଆରମ୍ଭ କରିଥିଲେ। ବାଲାଜୀ ଟେଲିଫିଲ୍ମସ୍ ଲିମିଟେଡ୍ରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ସେ ପ୍ରଥମେ କାର୍ଯ୍ୟ କରିଥିଲେ। ଏହି କମେଡି ଫିଲ୍ମରେ ନୱାଜୁଦ୍ଦିନ, ପୁଷ୍ପିନ୍ଦର ପାଣ୍ଡେ ଏବଂ ଆଥିୟା ଆନି ଚରିତ୍ରରେ ଅଭିନୟ କରିଥିଲେ। ଫିଲ୍ମଟିରେ ତାଙ୍କ ଚରିତ୍ର ଜଣେ ଶିକ୍ଷିତ ଝିଅର, ଯିଏକି ଜଣେ ଏନ୍ଆର୍ଆଇକୁ ବିବାହ କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଏଭଳି କିଛି ଦୃଶ୍ୟ ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମର କିଛି ଦୃଶ୍ୟ ଭୋପାଳରେ ସୁଟିଂ ହୋଇଛି। ଏହି ଫିଲ୍ମଟି ନଭେମ୍ବର 15ରେ ରିଲିଜ୍ ହେବ। Bureau report, OTV.